ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସବୁବେଳେ କିଚେନ୍ ହିଁ ବ୍ଲଗ୍ ମୋର ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ରୋଷେଇ ମୋର ହେଇଯାଇଛି। ଏପଟେ ମାଛର ଆଇଟମ୍ ସବୁ, ସେପଟେ ଚିକେନ୍ ହେଉଛି। ତ ଚିକେନ୍ ଧୋଇକି ସେଠି ଥୋଇ ଦେଇଛି। ତ ବ୍ରେକଫାଷ୍ଟରେ ଆମେ ଆଜି ମ୍ୟାଗି ଖାଇଛୁ। ଆଜି ନାନୀ ଘରକୁ ପଳେଇବ, ତ ଭିଣେଇ ଆସିବେ, ତ ସେ ଚିକେନ୍ ଖାଆନ୍ତିନି, ତ ସେଥିପାଇଁକି ମାଛ ହେଇଛି। ଆଉ ନନା ବି ଖାଆନ୍ତିନି, ତ ସେମାନେ ସବୁ ମାଛ ଖାଇବେ। ଶାଗ ଭଜା କରିଛି ଆଉ ବିନ୍ସ, ଆଳୁ, ବାଇଗଣ ପକେଇ ଗୋଟେ ଭଜା କରିଛି ଆଉ ଖଟା ଆଉ ପାମ୍ପଡ଼ ସେମାନେ ଆସିଲା ପରେ ହିଁ ବନେଇବି। ଆଉ ଖଟା ତ ଅଛି ଆଉ ପାମ୍ପଡ଼ଟା ମୁଁ ଛାଣିବି। ତ ଏବେ ଚିକେନ୍ ଆମର ବନା ଚାଲିଛି। ତ ଏବେ କେହି ଖାଇବେନି, ସେ ଆସିଲା ପରେ ଯାହା ହେବ। ଆଉ ନନାଙ୍କର ଆଉ ଭଉଣୀଙ୍କର ଖାଇବେ ପଖାଳ ଭାତ। ଭାତ ମୁଁ ଥଣ୍ଡା କରିଦେଇଛି, ଆପଣମାନଙ୍କୁ ଦେଖେଇଦେବି। ତ ଏଇଆ ଥିଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି, କ'ଣ ବା ରୋଷେଇ ଦେଖେଇବି। ଚିକେନ୍ ତରକାରୀ ତ ସମସ୍ତଙ୍କୁ ଆସେ, ବାସ୍ ସିମ୍ପଲ୍ ୱେରେ କରୁଛି। ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେବି। ଏଠି ମା ପୁଅଙ୍କର ଏଠି ଚାଲିଛି ଝଗଡ଼ା। କ'ଣଟା? ରୋଷେଇବାସ ସରିସାରିଲାଣି, ନନା ଖାଉଛନ୍ତି, ଆମର ଚିକେନ୍ ବସିଛି। ଆନ୍ସି ଏଇଠି ଗଲା, ତ ନାନୀ ଆସିଛି ପୁଅକୁ ଗାଧେଇବାକୁ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ।
ଆଜି ଗୋଟେ ପିଲା ପଳେଇବ ଘରକୁ, ସମୁଦ୍ରକୁ ମିସ୍ କରିବ। ହୋଲି ବନେଇବାକୁ ଆସିଥିଲା, ତା ମ୍ୟାଡ଼ାମ୍ ତାକୁ ରଖେଇ ବସେଇ ଦେଲେନି। ତା ମାମା ଚିଟିଂ କରୁଛି। ମାମା ଚାହିଁଥିଲେ କରିପାରିଥାନ୍ତା। ତ ଏଠିକି ଆସୁନୁ। ହଁ, ଆଉ କିଛି କହିବୁ ଭାଇ? ଏଠିକି ଆସ, ଏଠିକି ନାଇଁ, ତୁ ରହୁନୁ। ମାମା କ'ଣ କହିବ?
ମାମା କ'ଣ ଚିଟିଂ କରିବ? ମାମା କିଛି ଚିଟିଂ କରିବନି। ଯେମିତି ଟିଚର୍ସ ମାନଙ୍କୁ କହିବୁ, ସେମିତି ମୂର୍ଖ ହେଇକି ରହିବୁ।
ଆଉ ଗୋଟେ ଏଠି ଡ୍ରଇଂ କରୁଛି।
ଇଏ ଆଉ ଗୋଟେ ପଣ୍ଡିତ ରୁଡୁ ମୁଡୁ। ଦେଖ, ମୁଁ ଫ୍ଲାୱାର କରିଦେବି। ଦେଖି, ଦେଖା ଡିଜାଇନ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଦେଖି, ଦେଖା। ହଁ, ଟିକେ ଦେଖା ଆଗ। ମୁଁ ଗୋଟେ ଫ୍ଲାୱାର କରିଦେବି, ଫ୍ଲାୱାର କରିଦେବି ମୋ ଗେଲୁ ହାତରେ।
ବା ଗେଲୁ ତ ବ୍ୟୁଟିଫୁଲ ହେଇନି ଚିଲ। ଗେଲୁ ହ୍ୟାଣ୍ଡ ବ୍ୟୁଟିଫୁଲ ହଉଥିଲା, ଏ ଆଣ୍ଟି ବ୍ୟୁଟିଫୁଲ କରି ଚିଲ।
ମାଙ୍କେଡ଼ିଟା।
I don't like ମାମୁ। ତ ଯୋଉ ପପେୟା କରୁଥିଲା, ଆପଲ ବାନାନା ସେଗୁଡ଼ା ସବୁ ଭଲ ହଉଥିଲା। ହଁ, କରିଦେଲୁ ପପେୟା କଲୁ।
ଏଇଟା କ'ଣ ଏଇଟା ହେଇଛି? ଏଇଟା ପାକିସ୍ତାନ, ଇଣ୍ଡିଆ, କୋଉଟା ଜାପାନ, କୋଉ ମାନଚିତ୍ର ଏଇଟା?
ମତେ ହ୍ୟାଣ୍ଡ ଦେଖେଇଲୁ ଟିକେ, ଭିଡ଼ିଓରେ ଦେଖେଇଦେବା ଟିକେ ତୋ ହ୍ୟାଣ୍ଡଟା। ଏଇଟା କ'ଣ ହେଇଛି କୁନୁ? ଏଇଟା କ'ଣ ହେଇଛି?
ଏଇଟା ହଉଛି ଇଣ୍ଡିଆ ପାକିସ୍ତାନ ବର୍ଡର। ଗେଲୁ, ଏଇଟା କ'ଣ ତିଆରି ହେଲା? ଚାଇନା ଗେଟ୍।
ଗେଲୁ, ଗୋଟେ ପପେୟା ଦେଲେ ଗେଲୁ ପପେୟା।
ଗୋଟେ ବୋର୍ଡ ତିଆରି କର, ତୋର ନାନା ବସିବ ସେଥିରେ। ବୋର୍ଡ ତିଆରି କର, ସିପ୍ ତିଆରି କର, ସିପ୍ ତିଆରି କର। ହଁ।
ଗେଲୁ ଟିକେ କହିଲେ I don't like. ଟିକେ କହିଲେ I don't like. ସେମିତି କହୁ ଟିକେ।
ভালো ভালো।
ବିଚାରି କଡ଼ିଟା ଯାକ ଶେଷ କରିଦେବ।
ଇ ମା, ମୁଁ ନା ସେଦିନ ଆମର ଯଦି ଗେଟ୍ ଟୁଗେଦର ଥିଲା ସବୁତକ, ସେ ଗେଟ୍ ଟୁଗେଦର ଆଣିଥିଲା ଚିକେନ ତରକାରୀ ପିଙ୍କି ଭାଇନା କହେ, ଭାଇନା ଆଣିଥିଲେ। ସେମାନେ ଯାହା ଖାଇଛନ୍ତି, ମୁଁ ଖାଇକିରି ପୁଣି ରାତି।
ମାନେ ବିନି କ'ଣ ତମ ଗେଟ୍ ଟୁଗେଦର ହେଇଥିଲା?
ହଁ, ପିଙ୍କି ଆସିଥିଲା।
ପିଙ୍କି ନା ବିନି କହିଲୁ?
ପିଙ୍କି ନା ବିନି କ'ଣ ଆମ କ୍ଲାସମେଟ୍।
ସେ ତ କହୁଛି, ମୁଁ କହିଲି ତମ ଗେଟ୍ ଟୁଗେଦର ବିନି କୁଆଡ଼ୁ ଆଇଲା?
ଡି ଆସିଥିଲା ନା ହାଇଦ୍ରାବାଦରୁ। ପୁଣି ଏବେ କ'ଣ କଲେ, କ'ଣ ଚୋରି କରୁଛି ଗେଲୁ?
ଖାଇଲେ କବାଟ ଝରକା ଦେଇ ଦେଉଛି ଖାଲି ପବନ ସକାଶେ। ତ ଆମର ଗପସପ ଚାଲିଛି। ପହଞ୍ଚିଲେ ଆଉ କ'ଣ ଗପସପ ହବ ନ ହବ, ଚିଡ଼ାଚିଡ଼ି ହବ। ତ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ, ବାଏ ବାଏ, କଥାବାର୍ତ୍ତା ଅଛି। ତ ଆଜି ଏମାନେ ପଳେଇବେ, ତ ନାନୀର ପୁଅ ଭଲସେ ମସାଜ ଦିଏ, ଦେଖିପାରୁଥିବେ। ତ ସେ ମୋତେ ଘଷି ଦେଉଛି ଉପରେ ବସିକି। ତ ମୁଁ କହିଲି ମୋ ଅଣ୍ଟା ପେନ୍ ଅଛି, ତ ଏମିତି ଅଲଗା ଦିନରେ ମୋ ଅଣ୍ଟା ପେନ୍ ହୁଏ, ବଟ୍ ଆଜି ମୋର ଏଇନା ଅଣ୍ଟା ପେନ୍ ଅଛି। ସକାଳ ପହରୁ କାମରେ ମୁଁ ଲାଗିଛି, ତ ସେଥିପାଇଁ କି ତ ଘରେ କୁଣିଆ ଥିଲେ ତ କାମ କରିବାକୁ ପଡ଼େ, ପରିଶ୍ରମ ହୁଏ। ତ ନାନୀର ପୁଅ ସେତିକି ହେଲ୍ପ କରୁଛି, ମୋତେ ଘଷି ଦେଉଛି। ତ ଦେଖନ୍ତୁ, ଆହା କି ଆରାମ। Thank you, thank you.
ବାବୁନୁ, ଆରେ ବାବୁନୁ, ତୋ ନା କାହିଁକି ରେ ହୁଡ଼ୁହୁଡ଼ି ଦିଆଯାଇଛି? ତୁ ସି ବିଚ୍ ଆଉ ଯିବୁନୁ? ଆ ମୋଟା ମାମା। ହଉ, ତୁ କାହିଁକି ରହିଗଲୁନୁ? ମାମା ଯାଉ ଭାରି। ହୁଁ, ମାମା ଯାଉ ଭାରି। 19ରେ, 19ରେ, 19ରେ। କାହିଁ ତୁ ରାଗୁଛୁ? ତାପରେ ତୁ ଯାଇକି ତାପରେ ଫଟୋ ଉଠେଇବୁ। ସେଠି କାହା ସହିତ ହୋଲି ଖେଳିବୁ? ଏଠି ଗେଲୁ ଅଛି, ଗେଲୁ ସାଙ୍ଗରେ ଖେଳିଥାନ୍ତା। ଆରେ, ହୋଲି ଖେଳିବୁ କାହା ସାଙ୍ଗରେ? କ'ଣ ଦେଖି ତୋତେ କ'ଣ ଦେଖିନି? ଗୋଟେ ମାଷ୍ଟର ଗୋଟେ ବାଡ଼ି ଧରିକି ବୁଲୁଛି। ମଲିଆଡ଼ି ଯୋଉ ଆମ ଘର ମଲିଆଡ଼ିରେ ଭଣ୍ଟା ହାତ ଦେଇକି କଳି କରୁଛି। କିଛି କରୁନି ତୋର। ରହ, ହାତ କାଢ଼େ। ମାଲୋ, ମୁଁ ଯେତିକି ଜାଣିନଥିବି ତୁ ସେ ତାଠୁ ଅଧିକା ଜାଣିଛୁ। ମୁଁ ମେକଅପ୍ର ଅ ବ ଚ କିଛି ଜାଣିନି, ମୋତେ ଆସୁନି ଏତେ। ତୁ ବ୍ୟୁଟିସିଆନ୍ ନେବୁ ଆହୁରି।
ସୋ ଭିଣେଇ ଆସିକି ଏବେ ପହଞ୍ଚିଗଲେ। ତ ସେ ଖାଉଛନ୍ତି ପଖାଳ ଭାତ, ଭଜା, ତରକାରୀ ଦିଆଯାଇଛି। ତ ଏସି ଯେହେତୁ ଏଇଠି ଲାଗିଛି, ସେ ସାମ୍ନାରେ ବସିକି ସେ ପଖାଳ ଭାତ ଖାଉଥିଲେ। ତ ଟିକେ ରେଷ୍ଟ ନେଉଛନ୍ତି।
ନେ ନେ, ଚା ପିଉନୁ।
ସବୁ ଯାଉଛନ୍ତି, ମୁଁ ଯାଉଛି ଛାଡ଼ିବା ପାଇଁ ତଳକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି।
ନନା ସାଙ୍ଗରେ ଗପିବ କ'ଣ, ବସିକିରି ଫୋନ ଗପୁଛନ୍ତି। ନହେଲେ ସେ ପୁଣି ଆସିବ। ଫାଇଟିଂ ଲାଗିଛି ପଇସା ପାଇଁକି। ସେ ବି ନବ।
କୁଆଡ଼େ ଯାଉଛୁ? ବାପାକୁ ସାଙ୍ଗରେ ନେଇକି ଯାଉଛୁ।
ଆପଣ ସେ ବିଲଟା ମତେ ଫରୱାର୍ଡ କରନ୍ତୁ, ମୁଁ तो सर्टिफिकेट मैं अपना खुशी जाहिर नहीं कर पा रहा हूँ, ठीक है? और बिल में एक देना है।
ଯା ବୁଲିକି ଆସିବୁ, ଯା ବାପା ସାଙ୍ଗରେ। ଏଇ ପାଖରେ ବୁଲିକି ଟିକେ ଦୂର ଟିକେ ବୁଲିକି ନେଇ ଆସିବୁ। ନହେଲେ ଆସିଲେ ଟେନସନ୍ ହବ, ଏଇଟା ବଡ଼ ମୁହଁ କରିବ।
ପଇସା କାହିଁ ଦେଇଦେବ।
ଏଇ ବିଲ
ଯାବେ।
ଦିଟା ଆଣିଛୁ? ତୁ ତ ଗୋଟେ, ତୁ କାଇଁ ଦିଟା ଧରିକି
ତାର ଗୋଟେ, ମୋର ଗୋଟେ।
ଡେଇଁ ପଡ଼ିବ ଚିଙ୍ଗୁଡ଼ି ଆଉ। ଓଫ୍।
ଆଉ ଆଗକୁ।
ରହ, ଜ୍ୱରରେ ଆଇସ୍କ୍ରିମ୍ ଧରିକି ଆଇଲୁ। ମୁଁ ଫ୍ରୁଟି ପାଇଁ ମନା କଲି। ହଁ।
ଆଗକୁ
ଯା ଯା ଯା। ଆରେ ଲେଟ୍ କରନି, ହେଲା, ହଉ ହଉ, ଯା ଯା ବା, ବସ, ଲେଟ୍ ହଉଛି, ବସ ପଡ଼େ କହୁଛି। ସେ ଆହୁରି ଚାଲାକ ନୁହେଁ କି ଜାଲମ। ହୁଁ ହୁଁ। ସବୁ ସେମାନେ ପଳେଇଲେ। ଘରର ହାଲତ ଦେଖନ୍ତୁ କେମିତି ହେଇକି ପଡ଼ିଛି। ତାକୁ ସବୁ କ୍ଲିନ୍ କରିବି। ଆଉ ରାତିରେ ତ ବେଶୀ କିଛି ମୋତେ କରିବାର ନାହିଁ। ତ ଭାତ ଅଛି, ଚିକେନ୍ ଅଛି, ମୋର ହେଇଯିବ। ଆଉ ଭଜା ଭଜି କ'ଣ ଯଦି ଥିବ ନନାଙ୍କର, ମୁଁ କିଛି ବି ଚେକ୍ କରିନି। ନାନୀ ଖାଇବାକୁ ଦେଇଥିଲା ଭିଣେଇଙ୍କୁ, ତ ମୁଁ ଆଉ ଦେଖିନି। ତ ରୁଟି ଖାଲି କରିବାକୁ ପଡ଼ିବ, ନହେଲେ କ୍ଷୀର କଦଳୀ ଚକଟା ନନା ଖାଇଦେବେ, ତାଙ୍କର ସେମିତି କିଛି ବି ନାହିଁ। କିନ୍ତୁ ରୁଟିଟା ନିହାତି କରିବାକୁ ପଡ଼ିବ। ସୋ ଟିକେ ରେଷ୍ଟ ନେଇସାରେ, ତାପରେ ଯାଇକି ଯାହା କଥାବାର୍ତ୍ତା। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ସେମାନେ ପଳେଇଲେଣି, ତ ତାପରେ ମୋର ତ କାମ ଷ୍ଟାର୍ଟ ହେଇଯାଇଥିଲା। ତ ସେମାନେ ପହଞ୍ଚି ନାହାନ୍ତି, ପିପିଲି ପାଖାପାଖି ଥିଲେ। ମୁଁ କଲ୍ କରିଥିଲି, ପିପିଲି ପାଖାପାଖି ସେ ରହି ରହିକି ଯାଉଥିବେ। ତ ଯେହେତୁ ବାଇକ୍ରେ ଯାଉଥିଲେ, ଗୋଡ଼ ଫୋଡ଼ ପେନ୍ ହେଉଥିବ, ସେଥିପାଇଁ କାହିଁକିନା ଆମେ ବି ନିଜେ ବି ଯାଇଛୁ, ଆମେ ବି ଜାଣିଛୁ। ସୋ ଆଉ ମୁଁ ଘର ଯେଉଁ କ୍ଲିନ୍ କରିବା କଥା କହୁଥିଲି, ମୁଁ ଘର କ୍ଲିନ୍ କରିଦେଇଛି। ଆନ୍ସିକୁ ଅଳ୍ପ ଟିକେ କିଛି ଖୁଆଇ ଦେଇଛି। ଆଉ ରୁଟି ତା'ର ବତୁରେଇ ଦେଇକି ଆସିଛି। ରୁଟି ଥିଲା କାଲିର ଯେଉଁଟା ହେଇଯିବ ଭାବିଲି, ତ ଦେଖିଲା ବେଳକୁ ରୁଟି 5ଟା ଅଛି, ହେଇଯିବ। ତ ଆମେ ଛାତ ଉପରେ ବସିଛୁ, ଆନ୍ସିର ମୋର, ଟିକେ ପବନ ହେଉଛି। ତ ଘରେ ବସିବାକୁ ଇଚ୍ଛା ହେଉନି, ବହୁତ ଜୋରେ ଗରମ ହେଉଛି। ତ ଦେଖିପାରୁଥିବେ କେମିତି ଝାଳ ନାଳ ପୁରାପୁରି ହେଇଯାଇଛି ମୁଁ। ତ ଭାବୁଥିଲି ଟିକେ ଗାଧେଇ ପଡ଼ିବି ବୋଲି, ବଟ୍ ମୋର ତ ଥଣ୍ଡା ଦେହ, ଟିକେ ଗାଧେଇବି ମାନେ ଥଣ୍ଡା ଫଣ୍ଡା ଜ୍ୱର ଫର ମୋତେ ହେଇଯିବ। ତ ସେଥିପାଇଁକି ମୁଁ ଧୁଆ ଧୁଇ ବି ଟିକେ ଭଲସେ ହେଇପାରୁନି, ତ ସେଥିପାଇଁକି। ତ ଏଇଆ ଥିଲା। ରାତିରେ ତ ମୋର ଭାତ ଅଛି ଆଉ ପିଠଉ ଟିକେ ଥିଲା, ପିଆଜ ପକା ପିଠଉ ଭିଣେଇଙ୍କ ପାଇଁ କରିଥିଲି। ସେତେବେଳେ ଆସିଥିଲେ ଯେଉଁ ଶନିବାର ଦିନ, ସେ ଖାଇଥିଲେ। ଆଉ ସେ ପିଠଉ ଗୋଟେ ଗିନାରେ ଜଷ୍ଟ ଟିକେ ଅଛି, ତାକୁ ମୁଁ କରିଦେବି ବୋଲି ବାହାର କରିଦେଇଛି ବାହାରକୁ, କାରଣ ବେଶୀ ଦିନ ରହିଲେ ବହୁତ ଆମ୍ବିଳା ଲାଗିବ। ସେଥିପାଇଁକି ଭାବିଛି, ଦେଖାଯାଉ, ଯଦି ଇଚ୍ଛା ହେଲା ତ ଖାଇବି, ନହେଲେ ଫ୍ରିଜ୍ରେ ପୁଣି ଥରେ ପୁରେଇଦେବି। ଆଉ ପ୍ରେସର୍ କୁକର୍ ଅଳ୍ପ ଭାତ ଅଛି, କାରଣ ଯେତିକି ଭାତ ଥିଲା ଆମେ ସମସ୍ତେ ଖାଇକି ଆଉ ମୁଠେ ଖଣ୍ଡେ ଦରକାର ପଡ଼ିଲା ଭିଣେଇଙ୍କ ପାଇଁକି, କାହିଁକିନା ସେ ଲେଟ୍ରେ ଆସିଲେ। ତ ସେଥିପାଇଁକି ପୁଣି ଥରେ ଭାତ ବସିଥିଲା, ତ ମିଶେଇକି ସେ ଖାଇଲେ। ଅରୁଆ ଭାତ ଆଉ ଟିକେ ବଳିଯାଇଛି ଅଛି, ଆଉ ଚିକେନ୍ ତରକାରୀ ବି ଅଛି, ମାଛ ଭଜା ଅଛି, ଭଜା ବି ଅଛି, ଯେଉଁ ବିନ୍ସ ଆଳୁ ବାଇଗଣ ପକେଇ ଯେଉଁ ଭଜା କରିଥିଲି ତାକୁ ଅଛି। ତ ନନା ତାକୁ କ୍ଷୀର କଦଳୀ ଚକଟା ଭଜା ତାକୁ ଲଗେଇ ଖାଇଦେବେ। ଆନ୍ସିର ତ ଖାଲି ରୁଟି କ୍ଷୀର ସେ ଖାଇବ। ମୋ ପାଇଁ ଯେତେ ସବୁ ଅଛି, ତ କିଛି ଆଉ କରିବାକୁ ବି ଇଚ୍ଛା ନାହିଁ। ମୁଁ ବହୁତ ଜୋରେ ଟାୟାର୍ଡ଼ ଅଛି, କାରଣ ଠିକ୍ସେ ବି ଶୋଇପାରୁନି। ଘରେ କୁଣିଆ ଥିଲେ ଯାହା ବି ବେଶୀ ସମୟ ଗପ ସପ ମଜାମସ୍ତି ଚାଲେ। ତ ଏଇଆ, ଆଜି ଦ୍ୱିପହର ଯାକ ମୁଁ ଟିକେ ବି ଗଡ଼ିନି, ରେଷ୍ଟ ତ ବିଲକୁଲ ବି ନାହିଁ। ତ ଆପଣମାନଙ୍କ ସହିତ କିଛିଟା ଜିନିଷ ସେୟାର କରିଛି, ଆଉ ବେଶୀ ସମୟ ମୁଁ ଅନ୍ କରି ରଖିପାରିଲିନି, କାହିଁକିନା ବାଡ଼ା ବାଡ଼ି, ଇଏ କହୁଛି ମୋ ମାମା, ସେ କହୁଛି ମୋ ମାମା, ଏଇଭଳିଆ ପାଲା ଚାଲିଥିଲା। ସୋ ମଜାମସ୍ତି ସରିଲା। କ'ଣ ହେଉଛି, ବାବା ତ ଯାଇଥିଲେ ଚେକଅପ୍ ପାଇଁ ହାଇଦ୍ରାବାଦ, ତ ଆସି ସାରିଲେଣି। ତ ଆଉ କେବେ ସେ ଆସିପାରନ୍ତି, କାରଣ ଗାଡ଼ିଟା ଦେଇ ଦେବା ପାଇଁକି ମୋତେ ମୁଁ ହଇରାଣ ହେଉଛି, ବାହାରକୁ ଟିକେ ଯାଇପାରୁନି, ଆନ୍ସିକୁ କୁଆଡ଼େ ଟିକେ ବୁଲିବାକୁ ନେଇକି ଯାଇପାରୁନି। ତ ସି ବିଚ୍ ଟିକେ ଯାଇଥାନ୍ତୁ କି ପାଖାପାଖି କୁଆଡ଼େ ଗଲାକୁ ଗାଡ଼ି ନାହିଁ, ସେଥିପାଇଁକି। ତ ନୂଆ ଗାଡ଼ି କିଣା ହେବା କଥା ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଯାଏଁ ବି କିଛି ଫାଇନାଲ୍ ନାହିଁ, କାରଣ ଭାଇର ବି ଜବ୍ ବି ହେଇଗଲା। ତ ଆପଣମାନଙ୍କୁ ମୁଁ ଜଣେଇ ନଥିଲି ଭାଇର ଜବ୍ ହେଇଯାଇଛି। ତ ତା'ର ପୋଷ୍ଟିଂ ଦେଇଥିଲେ କେଉଁଠିକି, ହାଇଦ୍ରାବାଦ ଦେଇଥିଲେ, ବଟ୍ ହାଇଦ୍ରାବାଦରେ ସେ ତ ଜଏନ୍ କଲାନି, ଭୁବନେଶ୍ୱରରେ ହିଁ ଜଏନ୍ କଲା, ଘର ପାଖରେ ହିଁ। ତ ମାସେ ଏଠି କରିବ, ତାପରେ ସେଠିକି ଯିବ। ତ ଗାଡ଼ି କିଣାକିଣି ବିଷୟରେ ହଜବେଣ୍ଡ କଥା ହେଇଥିଲେ, କହିଲେ ସେ କିଣିଦେବ ଯାଇକି ଆଣିକି ମୋତେ ଘରେ ଦେଇଦେଇକି ଯିବ ପୁରୀରେ, ବଟ୍ ହେଇପାରିଲାନି। ତ ଏବେ ଯାହା ବି ହଉ, ମୁଁ ଆଗ ଘର ଗାଡ଼ିଟା ନେଇ ଆସିବି। ଘରରେ ବି ଗାଡ଼ି ଥୁଆ ହେଇଛି, ଚଲେଇବି। ହଜବେଣ୍ଡ ଆସିଲା ପରେ କିଣା ହେବ, ନଚେତ୍ ମଝିରେ ଯେଉଁ ଦରକାର ପଡ଼ିଲା ଭାଇକୁ କହିଲା ପରେ ସେ ଗାଡ଼ି କିଣିକି ଦେଇଦେଇକି ଯିବ। ତ ସେଠୁ ଆସିଲା ପରେ, ହାଇଦ୍ରାବାଦରୁ ଆସିଲା ପରେ ଏଇଆ ତ କଥା ହେଇଛୁ, କିଛି ଠିକ୍ ଠିକଣା ନାହିଁ।
ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବାବା ହାଇଦ୍ରାବାଦରୁ ପଳେଇ ଆସିଲେଣି। ଦୁଇ ଜଣ ଯାକ ମିଶିକି ଯିବେ ବୋଲି ଟିକେଟ୍ ହେଇଥିଲା, ବଟ୍ ତାର ତ କ୍ୟାନସଲ୍ ହେଲା, କାରଣ ତାର ଏଠି ଜଏନିଂ ପାଇଁକି କହିଲେ। ତ ବାବା ଯାଇକି ସେଠି ଅଫିସ୍ ଦେଖିକି ଆସିଛନ୍ତି ଭାରି, ବୁଲାବୁଲି କରିକି ପଳେଇ ଆସିଛନ୍ତି, କେଉଁଠୁ କେମିତି ଯିବ, କେଉଁଠି ରୁମ୍ ନେବ, କେମିତି ରହିବ, ଏଇଆ ହେଇଛି। ଆଉ ଆସିଲା ବେଳକୁ ସେଠି ତ ହାଇଦ୍ରାବାଦରେ ଅଙ୍ଗୁର ଶସ୍ତା, ତ କେତେ କେଜି ଅଙ୍ଗୁର ଆଣିଛନ୍ତି ମୁଁ ଜାଣିନି। ତ ମୋ ପାଇଁ ଅଙ୍ଗୁର ଆସିବ, ବହୁତ ଅଙ୍ଗୁର ଆଣିଛନ୍ତି ବୋଲି କହୁଥିଲେ। ତ ଯଦି ହେବ ଖିସମିସ୍ ହେବ, ଆଉ ନଚେତ ଏଠିକି ବି ଆସିବ। ସବୁ ବଣ୍ଟା ବଣ୍ଟି ହେବ, ଯାହା ହେବ, ଖିସମିସ୍ ବି ହେବ, ନହେଲେ ଖାଇକି ବି ସାରି ଦେଇପାରନ୍ତି, ସେମିତି କିଛି ଜାଣିନି। ଦେଖାଯାଉ କ'ଣ ହେଉଛି। ତ ରୋଷେଇବାସ ତ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ପୁରାପୁରି ଟାୟାର୍ଡ଼ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।